ସାରା ରକ୍ତ ଛିଟା, ତଳେ ପଡ଼ିଛି ସାନଭାଇ। ଗୋଡ଼ାଇ ହାଣିବା ପରେ ଘରେ ଲୁଚିଛି ବଡ଼ଭାଇ। ଘର ଖଣ୍ଡିକର ମାଲିକ ହେବାକୁ ଭାଇକୁ ହାଣିଲା, ପଡ଼ୋଶୀଙ୍କୁ ଗୋଡ଼ାଇ ହାଣିବାକୁ କଲା ଚେଷ୍ଟା। ବଡ଼ଭାଇ ସମେତ ୬ ଜଣଙ୍କୁ ବାନ୍ଧିଲା ପୋଲିସ। ଲୋଭ ଏଇଠି ମନରେ ଥରେ ବସା ବାନ୍ଧିଲେ ନିଜ ଲୋକ ବି ଆଖିକୁ ପର ଦିଶିବେ, ଶତ୍ରୁ ପରି ଲାଗିବେ। ଆଉ ସେଇ ଲୋଭ ସଂସାର ଉଜାଡ଼ି କାହାରିକୁ ବି ଅପରାଧୀ ସଜାଇଦେବ। ଏମିତି ଜଣେ ଅପରାଧୀକୁ କାବୁ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। କାରଣ ସମ୍ପତ୍ତି ଲୋଭରେ ବଡ଼ ଭାଇ ଘର ଭିତରେ ନିଜ ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଛି। ଏ ମରଣାନ୍ତକ ଆକ୍ରମଣରେ ସାନ ଭାଇ ଅଶୋକ ମହାରଣା ଆହତ ହୋଇଥିବା ବେଳେ ବଡ଼ ଭାଇ ଏବେ ପୋଲିସ ହେଫାଜତରେ। ଘଟଣା ହେଉଛି ଭରତପୁର ଥାନା ଇଲାକାର। ବାପାଙ୍କ ସମ୍ପତ୍ତିକୁ ନେଇ ଦୁଇ ଭାଇ ଅଶୋକ ଓ ସୂର୍ଯ୍ୟଙ୍କ ମଧ୍ୟରେ କଳି ଲାଗିଲା। କେସ୍ ଥାନାକୁ ଗଲା। ଉଭୟଙ୍କ ପକ୍ଷରୁ ଏତଲା ମଧ୍ୟ ହେଲା ଓ ଭରତପୁର ଥାନା ପୋଲିସ ମଧ୍ୟସ୍ଥି ହୋଇ ଦୁହିଁଙ୍କ ମଧ୍ୟରେ ବୁଝାସୁଝା କରି ଛାଡ଼ିଥିଲା। ହେଲେ ହଠାତ୍ ଶୁକ୍ରବାର ରାତିରେ ବଡ଼ ଭାଇ ସୂର୍ଯ୍ୟ ଓ ତା ପରିବାର ଲୋକେ ମିଶି ସାନ ଭାଇ ଅଶୋକ ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ସୂର୍ଯ୍ୟ ଧାରୁଆ ଅସ୍ତ୍ରରେ ଅଶୋକଙ୍କୁ ହାଣିଦେବାରୁ ହାତ ଫ୍ରାକ୍ଚର ବି ହୋଇଗଲା। 112ରେ ପୋଲିସକୁ କଲ୍ କରିବା ପରେ ତୁରନ୍ତ ପୋଲିସ ସ୍ଥିତିକୁ କଣ୍ଟ୍ରୋଲ କରିବା ସହ ଅଭିଯୁକ୍ତମାନଙ୍କୁ ଧରିଲା।
ହଠାତ୍ ଯୋଉ ବଡ଼ ଭାଇ ଅଛି ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ତାଙ୍କର ପୁଅମାନେ, ତାଙ୍କର ୱାଇଫ, ତାଙ୍କର ଡଟର ଇନ୍ ଲ, ତାଙ୍କର ବ୍ରଦର ଇନ୍ ଲ, ये ସମସ୍ତ ମାନେ ମିଶିକି ହଠାତ୍ ସାନା ଭାଇ ଅଶୋକ ମହାରଣା ଉପରେ ଆଟାକ୍ କରିଦେଲେ। ସେଥିପାଇଁ ଅଶୋକ ମହାରଣାରେ ରାଇଟ୍ ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ ପୋଲିସକୁ 112ରେ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କଲା। ପୋଲିସ ଇଏ ଯୋଉମାନେ ଆଟାକ୍ କରିଥିଲେ ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ କଷ୍ଟଡିରେ ନେଲା।
ତେବେ ଦୁଇ ଭାଇଙ୍କ ଗଣ୍ଡଗୋଳରେ ବେଶ୍ ଅତିଷ୍ଠ ଥିଲେ ପଡ଼ୋଶୀ ଲୋକେ। ତେଣୁ ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ ଧରି ଥାନାକୁ ନେଉଥିଲା, ଲୋକେ ସେମାନଙ୍କୁ ଘେରି ମାଡ଼ ମାରିବାକୁ ଚାହିଁଥିଲେ। ପୋଲିସ ଲୋକଙ୍କୁ କାବୁ କରିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭାଙ୍ଗି ଦେଇଥିଲେ। ଦୁଇ ଜଣ ପୋଲିସ କର୍ମୀ ସାମାନ୍ୟ ଆହତ ହୋଇଥିଲେ। ଏନେଇ ଅଭିଯୋଗ ଥାନାରେ ହେବା ପରେ ପୋଲିସ ମାମଲାର ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟ ଓ ତା ପରିବାରର ୫ ଜଣଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠାଇ ଦିଆଯାଇଛି।
କିନ୍ତୁ ଯେହେତୁ ସାହି ଲୋକ ବି ଏମାନେ ଉପରେ ବିରକ୍ତ ହେଇକି ଥିଲେ, ତ ସାହି ଲୋକ ଏମାନଙ୍କୁ ଘେରି ଦେଇଥିଲେ और ଯେହେତୁ ସାହି ଲୋକ ଏମାନଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ और ପୁଲିସ ଏମାନଙ୍କୁ ନେଇକି ଆସିବାକୁ ଚାହୁଁଥିଲା, ରେସ୍କ୍ୟୁ କରିବାକୁ ଚାହୁଁଥିଲା और ଆପ୍ରିହେଣ୍ଡ କରିବାକୁ ଚାହୁଁଥିଲା, ସେଥିପାଇଁ ସାହି ଲୋକ ପୁଲିସ ଉପରେ ବି ଆଟାକ୍ କରିଦେଇଥିଲେ ଗତକାଲି। ତ ପୁଲିସରେ ଗୋଟେ ବୋଲେରୋରେ କିଛି କାଞ୍ଚଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ସେମାନେ और हमारा ଦୁଇ ଅଫିସର और ଡ୍ରାଇଭରକୁ ଇଞ୍ଜୁରି ମଧ୍ୟ ହେଇଛି। ସେମାନେ କିନ୍ତୁ ଭଲ ଅଛନ୍ତି, ସେ ମାଇନର ଇଞ୍ଜୁରିଜ ଅଛି। और ये जो ସୂର୍ଯ୍ୟ ମହାରଣା और ତାଙ୍କର ଫ୍ୟାମିଲି जो ମିଶିକି जो अटैक କରିଛନ୍ତି ସାନା ଭାଇ ଉପରେ, ଅଶୋକ ମହାରଣା ଉପରେ, ସେ କେସରେ 6 ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରଣା, ତାଙ୍କର ଦୁଇ ପୁଅ ମନୋଜ ମହାରଣା और ଅକ୍ଷୟ ମହାରଣା, ତାପରେ ସୂର୍ଯ୍ୟର ୱାଇଫ ଆରତି ମହାରଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟର ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ। ये 6 ଲୋକକୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ତେବେ ପୋଲିସ କେବେଠାରୁ ଘରବାଡ଼ି ମାମଲାରେ ମୁଣ୍ଡ ପୂରାଇଲାଣି। ଯଦି ଠିକ୍ ସମୟରେ ପୋଲିସ ଠିକ୍ ଭାବେ ଆଇନଗତ ପଦକ୍ଷେପ ନେଇଥାନ୍ତା, ଆଜି ଏପରି ସ୍ଥିତି ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।